ବହୁଚର୍ଚ୍ଚିତ ମମିତା ମେହେର ନିଖୋଜ ମାମଲାରେ ଆଜି ଦିନ ତମାମ ଲାଗି ରହିଥିଲା ହଟଚମଟ। ସକାଳୁ ସକାଳୁ ମହାଲିଙ୍ଗ ଷ୍ଟାଡିୟମରେ ଖୋଳାଖୋଳି ପରେ ମାଟି ତଳୁ ଦଗ୍ଧ ମୃତଦେହ ମିଳିବା ଆଉ ଶେଷରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହେବା। ହେଲେ ଏବେ ବି ମମିତା ମିଷ୍ଟ୍ରିରେ ରହିଯାଇଛି ଅନେକ ଅସମାହିତ ପ୍ରଶ୍ନ। ପାୱାର କରିଡରରେ ସାଂଘାତିକ ପତିଆରା ଥିବା ଗୋବିନ୍ଦ ସାହୁ ଶେଷରେ ଗିରଫ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ଇଂରାଜୀ ଘରୋଇ ମିଡିୟମ ସ୍କୁଲର ମାଲିକ ତଥା ମୋଷ୍ଟ ୱାଣ୍ଟେଡ୍ ସଭାପତି ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ଆଜି ଅପରାହ୍ନରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବୁଢ଼ୀପଦର ଗାଁରୁ ପୋଲିସ ଧରିଛି। ଗୋବିନ୍ଦ ଗୋଟିଏ ଆଖୁବାଡ଼ିରେ ଯାଇ ଲୁଚିଥିଲେ। ଗିରଫ ପରେ ଅଧିକ ପଚରାଉଚରା ପାଇଁ ବଲାଙ୍ଗୀରକୁ ଆଣିଛି ପୋଲିସ। ଗତ ରବିବାର ରାତିରେ ଟିଟଲାଗଡ଼ ପୋଲିସ ବାରାକରୁ ଖସି ଯାଇଥିଲେ ଗୋବିନ୍ଦ। ଏହାର 2 ଦିନ ପରେ ଆଜି ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। କେବଳ ଗୋବିନ୍ଦ ନୁହନ୍ତି, ମହାଲିଙ୍ଗ କ୍ୟାମ୍ପସରେ ନିର୍ମାଣାଧୀନ ଷ୍ଟାଡିୟମରେ ମୃତଦେହ ଫିଙ୍ଗିବା ପାଇଁ ଗାତ ଖୋଳିଥିବା ଜେସିବି ଡ୍ରାଇଭରକୁ ବି ପୋଲିସ ଧରିଥିବା ଜଣାପଡ଼ିଛି। ଏପଟେ ଆଜକୁ 12 ଦିନ ଧରି ନିଖୋଜ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହେବା ପାଇଁ ଯାଉଛି। କାରଣ ଏକ ନିର୍ମାଣାଧୀନ ଖେଳ ପଡ଼ିଆରୁ ମିଳିଛି ତାଙ୍କର ସୁନା ଚେନ୍ ଆଉ ପାଉଁଜି, ଯାହାକୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ହେଲେ ମୃତଦେହର ଅବଶେଷଟି କାହାର ସେ କଥା କିନ୍ତୁ ପ୍ରମାଣିତ ହୋଇପାରିନାହିଁ। କାରଣ ଦଗ୍ଧ ଏବଂ ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି ମୃତଦେହର ଅବଶେଷ। ପରିଚୟ ପାଇଁ ଡିଏନ୍ଏ ଟେଷ୍ଟ କରିବ ପୋଲିସ। ତେବେ ପରିବାର ଲୋକମାନେ କହିଛନ୍ତି ଯେ ଚେନ୍ ଆଉ ପାଉଁଜି ମମିତାଙ୍କର, ଯାହାକୁ ସେ ଗତ 8 ତାରିଖରେ ପିନ୍ଧି ଘରୁ ବାହାରିଥିଲେ। ତ ପୁରା ମିଷ୍ଟ୍ରିକୁ ନେଇ କ'ଣ ରହିଛି କାହାଣୀ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ୟାର ଖୁଲାସା ହୋଇଛି, ଆଗକୁ କ'ଣ ଖୁଲାସା ହେଇପାରେ ଏବଂ ଏ ପରିପ୍ରେକ୍ଷୀରେ ତଦନ୍ତ କୋଉ ଯାଏଁ ପହଞ୍ଚିଲାଣି, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆଲୋଚନାରେ ଆଜି ସାମିଲ ହୋଇଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି ଏବଂ ଅଧିକ ଅପଡେଟ୍ ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ସାହୁଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଅପଡେଟ୍ ପାଇଁ ପ୍ରଥମେ ଆମେ ଯିବା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏବେ ବି ଗୋବିନ୍ଦ ଏସ୍ପି ଅଫିସରେ ରହିଛନ୍ତି, ସେଇଠି ହିଁ ପଚରାଉଚରା କରାଯାଉଛି ଏବଂ କିଛି ଅପଡେଟ୍ ମିଳିଲାଣି କି? ଯେଉଁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତାହେଲେ ଏ ମାମଲାରେ 2 ଜଣ ବର୍ତ୍ତମାନ ପୋଲିସ ହେଫାଜତରେ, ଜଣେ ଗୋବିନ୍ଦ ସାହୁ ଯିଏକି ଗିରଫ ହୋଇଛନ୍ତି, ଜଣେ ଅଟକ ରହିଛନ୍ତି ଜେସିବି ଡ୍ରାଇଭର। ଏ ମାମଲାରେ ଗିରଫଦାରର ସଂଖ୍ୟା କିଛି ବଢ଼ିଲାଣି କି, କିଛି ଆଶଙ୍କା ସେମିତି ବଢ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଡିଆଇଜି ନିଜେ ଉପସ୍ଥିତ ରହିଛନ୍ତି ବଲାଙ୍ଗୀର ସଦର ମହକୁମାରେ ଏବଂ ଡିପିଓରେ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଗୋବିନ୍ଦ ସାହୁ ମଧ୍ୟ ଅଛନ୍ତି। ତନାଘନା ତଦନ୍ତ ଚାଲିଛି। ଏସ୍ପି, ଡିଆଇଜି, ଅନ୍ୟାନ୍ୟ ବଛା ବଛା ବରିଷ୍ଠ ଅଧିକାରୀ ଏନେଇ ତଦନ୍ତ କରୁଛନ୍ତି। କିନ୍ତୁ ମୁଁ ଅଛି ସୁନନ୍ଦନ ଏବେ ସିନ୍ଧେକେଲା ଥାନା ପରିସରରେ ଏବଂ ଏ କାର୍ ଏବେ ପରିଚିତ ଥିବ, ଆପଣ ଚିହ୍ନି ପାରୁଥିବେ, OD 08K 1002। ଇଏ ହେଉଛି ସେଇ କିଲର କାର୍ ଯେଉଁ କାରକୁ ବ୍ୟବହାର କରିଥିଲେ ଗୋବିନ୍ଦ ସାହୁ। ଏହି କାରରେ ମମିତା ମେହେରକୁ ସିନ୍ଧେକେଲାରୁ କିଛି ଦୂରରେ ଥିବା ଚାନ୍ଦୋତରା ଛକରୁ ସେ ମମିତାଙ୍କୁ ନେଇଥିଲେ। ଏବଂ ଆଉ ଗୋଟେ ବଡ଼ ଖୁଲାସା ହେଉଛି, ଏ କାର ଭିତରେ ଗୋଟେ ପେଟ୍ରୋଲ ଜାର ଜବତ କରିଛି ପୋଲିସ। ପେଟ୍ରୋଲ ଜାର, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ କାର ଭିତରୁ ଗୋଟେ ପେଟ୍ରୋଲ ଜାର ପୋଲିସ ଜବତ କରିଛି, ଯାହାକୁ ତଦନ୍ତ ପରିସରକୁ ନେଇଛି। ଏବଂ ଦେଖନ୍ତୁ, ଏଇ କାରକୁ ମାନେ 13 ତାରିଖରୁ 14 ତାରିଖରୁ କାର ଜବତ ହେଇଛି, କାର ଭିତରେ ପେଟ୍ରୋଲ ଜାର ମିଳିଛି ଏବଂ ଆଜି ଯେଉଁ ଗଳିତ ଶବ ଉଦ୍ଧାର ହେଇଛି ସେ ଗଳିତ ଶବକୁ ପୋଡ଼ା ଯାଇଛି। ଆପଣ କଡ଼ିକୁ କଡ଼ି ଯୋଡ଼ନ୍ତୁ ତ ଏଇଠି ସ୍ପଷ୍ଟ ହେଇଛି ଯେ କିଭଳି ଗୋବିନ୍ଦ ସାହୁ ପୁରା କ୍ରାଇମ୍ ସିନ୍ ଭିତରକୁ ଆସୁଛନ୍ତି ଏବଂ ଏଇ କାର ଯୋଗେ ସେ ମମିତାଙ୍କୁ ନେଇଥିଲେ। କାର ଭିତରେ ପେଟ୍ରୋଲ ଜାର ଜବତ କରିଛି ପୋଲିସ, ଆଜି ଗଳିତ ଶବକୁ ପୋଡ଼ା ଯାଇଛି। ତ ଏଥିରୁ ଗୋଟେ ଜିନିଷ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛନ୍ତି, ଗୋବିନ୍ଦ ସାହୁ ହିଁ ପୋଡ଼ିଛନ୍ତି, ଗୋବିନ୍ଦ ସାହୁ ହିଁ ପୋତିଛନ୍ତି। ତାଙ୍କୁ କେବଳ କିଛି ଲୋକ ସହାୟକ କରିଛନ୍ତି। ତ କିଏ ସେ ହେଲ୍ପିଂ ହ୍ୟାଣ୍ଡ? ଏବେ ପୋଲିସ ହେଲ୍ପିଂ ହ୍ୟାଣ୍ଡକୁ ଖୋଜୁଛି। ଗୋଟିଏ ହେଲ୍ପିଂ ହ୍ୟାଣ୍ଡକୁ ରାଉଣ୍ଡ ଅପ୍ କରିସାରିଛି ପୋଲିସ, ଜେସିବି ଡ୍ରାଇଭରକୁ। ତାହେଲେ ଗୋବିନ୍ଦ ଏକା ଏକା କ'ଣ ହତ୍ୟା କରିଥିଲେ କି? ଗୋବିନ୍ଦ ଏକା ଏକା ପୋଡ଼ିଥିଲେ କି? ଗୋବିନ୍ଦ ଏକା ଏକା ପୋତିଥିଲେ କି? କେବଳ ଜେସିବି ଡ୍ରାଇଭର ହିଁ ସାହାଯ୍ୟ କରିଥିଲା କି ନା ଅନ୍ୟ କେହି ଅଛନ୍ତି? ଏବେ ପୋଲିସ ଛାନଭିନ କରୁଛି। ପୋଲିସ ଗୋବିନ୍ଦ ପାଟିରୁ ହିଁ ସେସବୁ ଜିନିଷ ଶୁଣିବାକୁ ଚାହୁଁଛି। ତ ଯାହା ଆଶା କରାଯାଉଛି, ଯେହେତୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ଗୋବିନ୍ଦ ସାହୁଙ୍କୁ, ଆଉ ପୋଲିସ ରିସ୍କ ନେବନି। ପୋଲିସ ନିଶ୍ଚିତ ଭାବରେ ଆସନ୍ତାକାଲି କୋର୍ଟ ଚାଲାଣ କରିବ, ତାପରେ ହୁଏତ ରିମାଣ୍ଡ ଅପିଲ କରିପାରେ। ତ ଆଜି ଯୋଉ ପୋଲିସ ପାଖରେ ଯୋଉ 15-20 ଘଣ୍ଟାର ସମୟ ରହିଛି, ପୋଲିସ ଜମା ମିସ୍ କରିବାକୁ ଚାହୁଁନି, ତନାଘନା ତଦନ୍ତ କରୁଛି କିଭଳି ଭାବରେ ଗୋବିନ୍ଦଙ୍କ ପାଖରୁ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରାଯିବ ଏବଂ ମମିତାଙ୍କର ଶବକୁ ନେଇ ଏବେ ଯେଉଁ ସନ୍ଦେହ ଦେଖାଦେଇଛି, ଶବକୁ ଫୋରେନ୍ସିକ ଟେଷ୍ଟ ପାଇଁ ଭୁବନେଶ୍ୱର ଲ୍ୟାବ୍।
ଠିକ ଅଛି, ଫେରୁଛି ମନୋରଞ୍ଜନ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଯୋଡ଼ି ହୋଇଛନ୍ତି ଆଲୋଚନାରେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୁରା ମାମଲାରେ ଯେଉଁ କଥା ମନୋରଞ୍ଜନ କହୁଥିଲେ, ଖାଲି କଡ଼ି କଡ଼ି ଆପଣ ଯୋଡ଼ି ଚାଲନ୍ତୁ, ପୁରା ମାମଲା ଧୀରେ ଧୀରେ ଫିଟିବାର ଲାଗିଛି ଯେ ପୁରା କାହାଣୀ କ'ଣ ଥିଲା। ହୁଏତ କାଲି ସକାଳେ ଗୋଟେ ବଡ଼ ସାମ୍ବାଦିକ ସମ୍ମିଳନୀରେ କଥା ପୋଲିସ ତରଫରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇପାରେ, କିନ୍ତୁ କୋଉଠି ନା କୋଉଠି ଯେଉଁ ଆଭାସ, ସେ ଆଭାସ ତ ମିଳିଗଲାଣି ଏବଂ କୋଉଠି ନା କୋଉଠି କଡ଼ି ବି ଯୋଡ଼ି ହେଇ ହେଇ ଚାଲିଛି। କିନ୍ତୁ ଏ ପୁରା ମାମଲାରେ ଯଦି ଆପଣ ଦେଖିବେ, ଡ୍ରାମା କୋଉଠୁ ଆରମ୍ଭ ହେଲା? ଡ୍ରାମା ଆରମ୍ଭ ହେଲା ଗୋଟେ ଅଭିଯୋଗରୁ ଏବଂ ଧୀରେ ଧୀରେ ଏ ଅଭିଯୋଗରୁ ଏ ଡ୍ରାମା ଆସି କେଡ଼େ ବଡ଼ ପୁରା ଘଟଣାକ୍ରମରେ ପରିଣତ ହେଲାଣି। ଆପଣ ଦେଖନ୍ତୁ, ତାର ରିଆକ୍ସନ୍ ମଧ୍ୟ ଭୁବନେଶ୍ୱରରେ ଶୁଣାଯାଉଛି ବା ଶୁଣିବାକୁ ମିଳୁଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ତଦନ୍ତକୁ ନେଇ କେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଆପଣ ରହିଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଆଗକୁ ଆପଣ କ'ଣ ଦେଖୁଛନ୍ତି? କାରଣ ମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଏଥିରେ ଆସୁଛି ଏବଂ ତାକୁ ନେଇ ବିରୋଧୀ ଘେରିବା ବି ଆରମ୍ଭ କରିଦେଲେଣି।
ଦେଖନ୍ତୁ, ଏ ଯୋଉ କେସ୍ଟି ଆମେ ଦେଖୁଛେ, ନିଶ୍ଚିତ ଭାବରେ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ଯାହା ଏପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଆସୁଛି, ଗୋବିନ୍ଦ ସାହୁ ହିଁ ଆପଣଙ୍କର ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ହିଁ ପୋଲିସ ବର୍ତ୍ତମାନ ହେଫାଜତକୁ ନେଇଛି ଏବଂ ତାଙ୍କୁ ନେଇକି ଆଗକୁ ବଢିବ। ଅନ୍ୟ ଯୋଉମାନଙ୍କ ବଢିବ, ଅନ୍ୟ ଯୋଉମାନଙ୍କର ନାଁ ସମ୍ପୃକ୍ତି ଆସୁଛି, ସେମାନଙ୍କର ସମ୍ପୃକ୍ତିକୁ ପୋଲିସ କେତେ ଦୂର ଆପଣଙ୍କର ପ୍ରୁଭ କରିବ, ତାକୁ ମାନେ ଇନଭେଷ୍ଟିଗେସନ କରିବ କି ନାହିଁ, ସେ ନେଇକି ମୋର ଟିକେ ସନ୍ଦେହ ଅଛି। କାରଣ ଅତୀତରେ, ଏଇ ନିକଟ ଅତୀତରେ ଦୁଇଟି ଘଟଣା ଘଟିଛି, ଯୋଉ ଦୁଇଟି ଘଟଣାରେ ଆମେ ଦେଖିଛୁ ପୋଲିସର ତଦନ୍ତ ଯୋଉ ଭଳିଆ ହେଇଛି, ତା ଦେହରୁ ମାନେ ଫାଳିକିଆ ତଦନ୍ତ ହେଇଛି ଏବଂ ପୋଲିସ ଯେତେବେଳେ ତଦନ୍ତ କରିସାରିଲା ପରେ ଯାହା ତଥ୍ୟ ରଖିଛି, ଅବିଶ୍ୱାସ ଯୋଉଟାକ ଅନକନଭିନ୍ସିଂ ମାନେ ତଥ୍ୟ ରଖିଛି, ଯାହାକୁ ଲୋକମାନଙ୍କୁ ବାଧ୍ୟ କରାଯାଇଛି ବିଶ୍ୱାସ କରିବା ପାଇଁ। ମୁଁ ଚୁମ୍ବକରେ କହିପାରେ, ଆପଣ ମାନେ ଆପଣଙ୍କ ସମୟ କମ ଅଛି, ଚୁମ୍ବକରେ କହିପାରେ, ଆପଣଙ୍କର ଗଜପତି କେସ୍ ଦେଖନ୍ତୁ। ଗଜପତି କେସ୍ରେ ଆପଣଙ୍କର କୁହାଗଲା ସେ ମାନେ କିରୋସିନ ଲ୍ୟାମ୍ପ ଜାଳିକିରି ପାଠ ପଢୁଥିଲେ, ସେଠୁ ଖସି ପଡ଼ିଗଲା, ସେ ପୋଡ଼ିକିରି ମରିଗଲେ। କିରୋସିନର ଇନଫ୍ଲେମେବିଲିଟି କେତେ? ଜଣେ ଡିଏଫଓ କିଏ କିରୋସିନ ଜାଣି ଆଣିବ କୋଉଠୁ? କିରୋସିନଟା ତ ମିଳେ ଆପଣଙ୍କର ରାସନ ଦୋକାନରେ ମିଳେ। ସେ ସରି, ଆପଣଙ୍କର ପୋଲିସ ଅଫିସର ଜଣେ ଯିଏ ଅଛନ୍ତି, ଫରେଷ୍ଟ ଅଫିସର ଅଛନ୍ତି, ସିଏ କଣ ଯାଇକି ରାସନ ଦୋକାନରେ ଯାଇକି କିଏ ଆଣୁଥିଲେ, କିଏ କିଣିକିରି ଆଣୁଥିଲେ? ତ ସେଠି ଗୋଟେ ଆମକୁ କାହାଣୀ, ପୋଲିସ ଗୋଟେ କାହାଣୀ ଥୋଇଲା। ଏବଂ ଆପଣ ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ପୁଅଙ୍କ କେସ୍ରେ ଗୋଟେ କାହାଣୀ ଆମ ଆଗରେ ଥୁଆଗଲା ଯେ ସେଠି ପେଲା ଠେଲାରେ ସେ ମରିଗଲେ। ଗୋଟେ ସେଠି ଆଉ ଦେଖନ୍ତୁ, ଯୋଉ ହୋଟେଲଟି ଖୋଲା ହେଇଛି, ସେ ହୋଟେଲଟି ଆପଣଙ୍କର କୋଭିଡ ଗାଇଡଲାଇନ୍ସ ବାହାରେ ଖୋଲା ରହୁଛି 10ଟା ପରେ, ତା ବିରୁଦ୍ଧରେ ଆକ୍ସନ ନିଆଗଲା ନାହିଁ।
ତ କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ବହୁତ ଗୁଡ଼ିଏ ଜାଗାରେ ଅବାସ୍ତବ କଥା କୁହାଯାଉଛି ବା ଅବାସ୍ତବ ଲାଗିଲା ଭଳି କଥା କୁହାଯାଉଛି ଏବଂ ତାକୁ ହିଁ ବାସ୍ତବ କରିବା ପାଇଁ ବା ତାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା ବି କରାଯାଉଛି।
କାହାଣୀ ଏଠି ଗୋବିନ୍ଦ ସାହୁଙ୍କୁ କେବଳ ଦୋଷୀ ସଜେଇକି ପ୍ରଭାବ।
କିନ୍ତୁ ହଁ, ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାଣି, ଇଏ ପୋଲିସ ଉପରେ ଏ ଧାରଣାଟା କାହିଁକି ସୃଷ୍ଟି ହେଲା? ଇଏ ଏଇଥିପାଇଁ ବୋଧହୁଏ ସୃଷ୍ଟି ହେଲା ଯେ ପାରଳାଖେମୁଣ୍ଡିରେ ଆପଣ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର କଥା କୁହନ୍ତୁ ବା ଆପଣ ଆଉ ଟିକେ ପଛକୁ ଯଦି ଫେରିଯିବେ, ଆପଣ ମାହାଙ୍ଗା ଡବଲ ମର୍ଡରର କଥା କୁହନ୍ତୁ, ପରୀର କଥା ବି କୁହନ୍ତୁ ଏବଂ ଏବେ ନବୀନ ଦାସଙ୍କ ପୁଅଙ୍କର ଯେଉଁ ହତ୍ୟାର ଘଟଣା ସିଏ ବି ଯେଉଁ ସାମ୍ନାକୁ ଆସିଲା, ଏ ତମାମ ପ୍ରସଙ୍ଗରେ ଯେଉଁ ହିସାବରେ ତଦନ୍ତ କରାଗଲା ଏବଂ ଯେଉଁ କଥା କୁହାଗଲା ଲୋକଙ୍କୁ, ଲୋକଙ୍କ ଭିତରୁ ଧୀରେ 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 ପୋଲିସ ନିଜର ଯେଉଁ ବିଶ୍ୱସନୀୟତା ଅଛି ହରାଇବା ବି ଆରମ୍ଭ କରିଛି। ଏବଂ ଏଇ ମ୍ୟାଟରରେ ଯଦି ଆମେ ଦେଖିବା, ଏଠି ଏ ଅଭିଯୋଗ ବି ଆସିଛି ଯେ ପୋଲିସ କୁଆଡ଼େ ଆଶ୍ୱାସନା ବି ଦେଇଥିଲା ଯେ ଆପଣ ଚୁପ୍ ରୁହନ୍ତୁ, ଗଣମାଧ୍ୟମକୁ କିଛି କୁହନ୍ତୁନି, ଆମେ ତଦନ୍ତ କରିବୁ ଏବଂ ଆମେ ଖୋଜି ଆଣିବୁ ଆପଣଙ୍କ ଝିଅକୁ।
କଟିଗଲା କ'ଣ?
ଶ୍ରୀଯୁକ୍ତ ପାଣି, ଶୁଣିପାରୁଛନ୍ତି ମୋତେ? ଆଚ୍ଛା, ଠିକ୍ ଅଛି, ଶୁଣିପାରୁନାହାନ୍ତି, ଆମେ ପରବର୍ତ୍ତୀ ସମୟରେ ଫେରିବା। ମନୋରଞ୍ଜନ, ଇଏ ଅକ୍ଷୟ ସାହୁଙ୍କୁ ଆପଣ ଶୁଣିଲେ, ତାଙ୍କର କହିବା କଥା ଯେ ବହୁତ ଗୁଡ଼ିଏ ଜାଗାରେ ଅବାସ୍ତବ କାହାଣୀ କୁହାଯାଉଛି, କିନ୍ତୁ ଅନ୍ତତଃ ପକ୍ଷେ ଏ ପରିପ୍ରେକ୍ଷୀରେ ଯେଉଁ ଆପଣ କହୁଥିଲେ ଯେ କଡ଼ି ପରେ କଡ଼ି ଯୋଡ଼ି ହେଇ ଚାଲିଛି, ବୋଧହୁଏ ଏଠି ଆଉ ଅବାସ୍ତବ କାହାଣୀ କୁହାଯାଇ ପାରିବନି, କାରଣ ଏଠି ତ ବାସ୍ତବତା କ'ଣ ସେଟା ଧୀରେ ଧୀରେ ଜଳ ଜଳ ହେଇ ଦେଖିବା ଆରମ୍ଭ କରିଦେଲେଣି ଲୋକମାନେ ଏବଂ ଦେଖା ବି ଯାଉଛି।
ଦେଖନ୍ତୁ ସୁନନ୍ଦନ, ଏଇଠି ଗୋବିନ୍ଦ ସାହୁ ଯେ ଅଭିଯୁକ୍ତ ହେବ, ଗୋବିନ୍ଦ ସାହୁ ଦୋଷୀ ହେବ, ଏଥିରେ ବିଶେଷ ସନ୍ଦେହ ନାହିଁ। କଡ଼ିକୁ କଡ଼ି ଯୋଡ଼ିଲେ ଗୋବିନ୍ଦ ସାହୁ ବ୍ୟାରାକରୁ ଫେରାର ହେବା ପରେ ଇଏ ଗୋଟେ ସନ୍ଦେହକୁ ଦୃଢ଼ୀଭୂତ କରିଛି, ପ୍ରମାଣିତ ବି କରିଛି ଯେ ଗୋବିନ୍ଦ ସାହୁ କୋଉଠି ନା କୋଉଠି ଅଭିଯୁକ୍ତ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି, ସେଇଟା ହିଁ ଅକ୍ଷୟ ସାହୁ କହୁଥିଲେ ଯେ ସେ ସମ୍ପୃକ୍ତିକୁ ନେଇକି ହୁଏତ କାହାଣୀ ତିଆରି କରାଯାଇପାରେ।
ଧାଡ଼ିକିଆ ତଦନ୍ତ ରିପୋର୍ଟ ଦିଆଯାଇପାରେ, ତାକୁ ନେଇକି ଅକ୍ଷୟ ସାହୁ ସନ୍ଦେହ କରୁଛନ୍ତି। କାରଣ ଏଇଠି ଗୋବିନ୍ଦ ସାହୁ ଅଭିଯୁକ୍ତ, ଏବେ ତ ପୋଲିସ ହେଫାଜତରେ, ଗୋବିନ୍ଦ ସାହୁ ତ ଗିରଫ ହେଇସାରିଛି। ଗୋବିନ୍ଦ ସାହୁ ବିରୋଧରେ ତ ପ୍ରମାଣ ଯୋଗାଡ଼ କରିବ ପୋଲିସ ଏବଂ ଯାହା ପାରିପାର୍ଶ୍ୱିକ ପ୍ରମାଣ ଆସୁଛି,
କିନ୍ତୁ ଯୋଉ ବଡ଼ ମୁଣ୍ଡ, ଯୋଉ ବଡ଼ ବଡ଼ିଆଙ୍କର ନାଁ ଏଥିରେ ରହିଛି, ତାଙ୍କୁ ନେଇ ଯୋଉ କାହାଣୀରେ ଯୋଉ ଅଭିଯୋଗ ଆସିଛି ତାକୁ ଏଷ୍ଟାବ୍ଲିଶ କରାଯାଇପାରିବ ତ? ଇଏ ବି ବଡ଼ ପ୍ରଶ୍ନ ଯୋଉ କଥା ଆପଣ ଉଠାଉଛନ୍ତି। ଠିକ୍ ଅଛି, ଶ୍ରୀଯୁକ୍ତ ପାଣି ମୋତେ ଶୁଣିପାରୁଛନ୍ତି ଏବେ, ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି। ମୁଁ ଆପଣଙ୍କୁ ପଚାରୁଥିଲି ଯେ ପୋଲିସ ତାର ବିଶ୍ୱସନୀୟତା ହରାଉଛି, ଅନେକ ଉଦାହରଣ ବି ମୁଁ ଦେଲି, ଆଉ ଥରେ ଦେବା ପାଇଁ ମୁଁ ଚାହୁଁନି। କିନ୍ତୁ କଥା ହେଉଛି ଏ ମାମଲାରେ ବି ଏ ଅଭିଯୋଗ ବି ଆସିଛି ଯେ ପୋଲିସ ଆଶ୍ୱାସନା ଦେଉଥିଲା ଯେ ଆପଣ ଚୁପ୍ ରୁହନ୍ତୁ, ଗଣମାଧ୍ୟମ କିଛି କୁହନ୍ତୁନି, ଆମେ ଖୋଜି ଆଣିବୁ ଆପଣଙ୍କ ଝିଅଙ୍କୁ।
ନାଇଁ, ପ୍ରଥମ ଜିନିଷ ହେଉଛି ଯେ ପୋଲିସ ହେଫାଜତରୁ ଗୋବିନ୍ଦ ସାହୁ ଗଲେ କେମିତି, ଆଉ ପୋଲିସ ବାରାକରେ ଗୋବିନ୍ଦ ସାହୁକୁ କ'ଣ ପାଇଁ ରଖାଯାଇଥିଲା, ଏଇଟା ତ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଦ୍ୱିତୀୟତଃ, ଏବେ ଯେଉଁ ମନୋରଞ୍ଜନ ବାବୁ କହୁଛନ୍ତି ସେ କାରଟି ଗୋବିନ୍ଦ ସାହୁଙ୍କର, କାର ଭିତରେ ଥିଲା ପେଟ୍ରୋଲ ଜାର ଥିଲା ମିଳିଲା, ଆଉ ଯେଉଁ କିଛି ଶରୀର ଅଂଶ ମିଳିଛି, ପୋଡ଼ା ଅଂଶ ମିଳିଛି, ପୋଲିସ ବର୍ତ୍ତମାନ ଆସନ୍ତାକାଲି ସେଗୁଡ଼ିକ କଲେକ୍ସନ୍ କରିକିରି ତାଙ୍କର ବାପା ମାଆଙ୍କର ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିକିରି ତାକୁ DNA test କରିବା ପାଇଁ ପଠାଉ। ଆଉ SP ବଲାଙ୍ଗୀରଙ୍କର ପ୍ରାଇମେରୀ ଡ୍ୟୁଟି ହେଉଛି ସେ ଆଗ ରିକ୍ୱିସନ୍ ଦିଅନ୍ତୁ ଯେ ଗୋଟେ ଦିନ ଭିତରେ ତାର DNA test କରିକିରି ରିପୋର୍ଟ ଆସୁ, ତାହେଲେ ଆପଣ କନଫର୍ମ ହେବେ ଯେ ଗୋବିନ୍ଦ ସାହୁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେଣୁ ଓଡ଼ିଶାର ଲୋକମାନଙ୍କ ମନରୁ ଏ ଯେଉଁ ସନ୍ଦେହ ପୋଲିସ ପ୍ରତି ଅଛି ସେଇଟା ଦୂର ହେବ। DIG police NR ରେଞ୍ଜର ସେ ଯେଉଁ କହୁଛନ୍ତି ଯେ ପୋଲିସ ଜାଣିକିରି ପୋଲିସର ଇଣ୍ଟେନସନ୍ ଥିଲା ସେ ତାକୁ ଖସେଇ ଦେଲେ, ତେଣୁ ବର୍ତ୍ତମାନ ଯେଉଁ ପୋଲିସର ଅବହେଳାରୁ ଗୋବିନ୍ଦ ସାହୁ ଖସିଥିଲେ।
ଠିକ୍ ଅଛି ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅକ୍ଷୟ ସାହୁ ଆପଣଙ୍କ ଠାରୁ, ଇଏ ପୁରା ମ୍ୟାଟରରେ ଗୋଟେ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ। ଆଜି DIG ଯେଉଁ ପ୍ରତିକ୍ରିୟା ରଖିଥିଲେ, ଆମେ ପ୍ରସାରଣ ବି ତାକୁ କରିଛୁ। ତାଙ୍କର କହିବା କଥା ଥିଲା ଯେ ଯେଉଁ ଧରାଗଲା ଗୋବିନ୍ଦ ସାହୁ ତାକୁ ନେଇକି କ୍ରେଡିଟ୍ ତ ପୋଲିସକୁ ଦେଲେ ସେ, କିନ୍ତୁ ଗୋଟେ କଥା ସ୍ୱୀକାର ବି କଲେ ଯେଉଁ ବାରାକରୁ ଖସି ଯାଇଛି କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ କାହାର ନା କାହାରି ପୋଲିସ ଭିତରୁ ହିଁ ହାତ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ କିଛି ହେଇଛି, ଅନ୍ୟ ତଦନ୍ତ କରାଯିବ ସେ କହିଛନ୍ତି। କିନ୍ତୁ ପୁରା ମାମଲାରେ ଇଏ ଅଦୃଶ୍ୟ ଚାପ କି ଚାପ, ଏ ସବୁ ମାମଲାରେ କେମିତି ସାମ୍ନାକୁ ପଳାଇ ଆସୁଛି ଏବଂ ଶେଷରେ ଯେଉଁ ମାମଲାରେ ଯାହା ଆସିବା କଥା ବା ତଦନ୍ତ ରିପୋର୍ଟ ଯାହା ଆସିବା କଥା ଆସିପାରୁନି, ଯାହାକୁ ନେଇ ଆପଣ ବି ପ୍ରଶ୍ନ ଉଠାଉଛନ୍ତି, ଇଏ ଚାପ କାହାର ଚାପ, କୋଉଠୁ ଆସୁଛି ଏ ଚାପ?
ସେ ଚାପ ରାଜ୍ୟବାସୀ ସମସ୍ତେ ଅନୁଭବ କରିପାରୁଛନ୍ତି। ସବୁ କଥା ସବୁବେଳେ କହି ହୁଏନି କି ସେଥିପାଇଁ ଆପଣଙ୍କର ପ୍ରମାଣ ଦରକାର, ନୀତି ନିୟମ ରହିଛି, ତ ସେ ଆଉ ସେ କଥା ସବୁ କହି ହୁଏନି। ଯଦି ପୋଲିସ ତଦନ୍ତ କରିବ, ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ମାନେ ନିର୍ଦ୍ଦେଶ ଯିବ ପୋଲିସକୁ ବିନା ଭୟ ଭ୍ରାନ୍ତିରେ ଆପଣ ତଦନ୍ତ କରନ୍ତୁ, ଆଦେହରେ ଯେତେ ଶକ୍ତିଶାଳୀ ଯେତେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ତାଙ୍କୁ ସାମ୍ନାକୁ ଆଣନ୍ତୁ, ସେ ରାଜନୈତିକ ବ୍ୟକ୍ତି ଥାଆନ୍ତୁ କିମ୍ବା ଯିଏ ଥାଆନ୍ତୁ, ତାହେଲେ ତଦନ୍ତ ଏତେ ତା ବାଟରେ ଯିବ, ନହେଲେ ତଦନ୍ତ ଆପଣଙ୍କର ଫାଳିକିଆ।
ନିଶ୍ଚିତ ଭାବରେ ଏବେ ଦେଖିବାର କଥା ଯେ ପୁରା ମାମଲାରେ, କାରଣ ବହୁତ ଗୁଡ଼େ ଜିନିଷ ତ ସ୍ପଷ୍ଟ ହୋଇଛି, ଯେଉଁ ବାକି ଜିନିଷ ଗୁଡ଼ିକ ରହିଯାଇଛି ଯାହାକୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି, ସେ ମାମଲାରେ କେତେ ସ୍ପଷ୍ଟତା ଆସୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଥିଲେ ଆଲୋଚନାରେ ଏବଂ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ମଧ୍ୟ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମ ସହିତ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଥିଲେ, ଅପଡେଟ୍ ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।